ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ଗ୍ରାମରେ କାଳେଶ୍ୱର ମନ୍ଦିର ପୀଠରେ ଗତ 4 ମାସ ତଳେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଉଦ୍ୟାନର ଏକ କୋଠାର କାନ୍ଥ ଫାଟିଯାଇଛି। ଏହାସହ ଉଦ୍ୟାନର କଲ୍ୟାଣ ମଣ୍ଡପଠାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରାୟ 40 ଫୁଟ ଉଚ୍ଚତାର ପାଚେରୀ ଭୁଶୁଡ଼ି ଯାଇଛି। ଏଭଳି ନିମ୍ନମାନର କାର୍ଯ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଜାଣତରେ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡାଙ୍କ ନେତୃତ୍ୱରେ ଯୁବନେତା ରଞ୍ଜନ ପଲେଇ, ଅନିଲ କୁମାର ପଣ୍ଡା, ଶେଷଦେବ ପଣ୍ଡା, ଲିଟୁନ ଦାସ, ମନୋରଞ୍ଜନ ମହାପାତ୍ର, ମାନସ ରଞ୍ଜନ ଗୌଡ଼, ପ୍ରଦୀପ ପ୍ରଧାନ, ପୁବୁନ ଖୁଣ୍ଟିଆ, ରାମଚନ୍ଦ୍ର ଜେନାଙ୍କ ସମେତ ଅନ୍ୟାନ୍ୟ ବିଜେପି କର୍ମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ବିଜେପି ଆନ୍ଦୋଳନ କରିବ ବୋଲି ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।